ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍‌ସ୍କି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆମେରିକାର ଓଭାଲ ଅଫିସରେ ହୋଇଥିବା ଗତକାଲିର ସାକ୍ଷାତକାରର ସମସ୍ତ ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। କିଛି ଏହାକୁ ସମ୍ପୂର୍ଣ୍ଣ ଡ୍ରାମା କହୁଥିଲା ବେଳେ କିଛି ଏହାକୁ ଅନପ୍ରଫେସନାଲର ଆଖ୍ୟା ଦେଇଛନ୍ତି। ଏହି ସାକ୍ଷାତକାର ରଷିଆ ଏବଂ ୟୁକ୍ରେନ ୱାରର ଅନ୍ତ ଘଟାଇବାକୁ ଆଶା ରଖିଥିବା ସମସ୍ତଙ୍କ ଆଶା ଆଶାରେ ରହିଯାଇଥିବା ପରି ଲାଗୁଛି। କହି ରଖୁଛୁ, ଫେବୃଆରୀ 2022 ଠାରୁ ରଷିଆ ଏବଂ ୟୁକ୍ରେନ ସୀମା ବିବାଦ ଯୁଦ୍ଧର ରୂପ ନେଇଥିଲା, ଯାହା ପରେ ତୀବ୍ର ରୂପ ନେଇଛି। ଏହି ଯୁଦ୍ଧରେ ପ୍ରାୟ ପ୍ରତି ସପ୍ତାହରେ 3000 ପାଖାପାଖି ସୈନ୍ୟଙ୍କର ମୃତ୍ୟୁ ଘଟୁଥିଲା ବେଳେ ୟୁକ୍ରେନର ସାଧାରଣ ଜନତାଙ୍କ ଜୀବନଯାପନ ଉପରେ ଏହା ପ୍ରବଳ ପ୍ରଭାବ ପକାଇଛି। ୟୁଏସ୍ର ଇଲେକ୍ସନ ପୂର୍ବରୁ ୟୁକ୍ରେନକୁ ବାଇଡେନଙ୍କ ସମ୍ମତି କ୍ରମେ ପ୍ରାୟ 65.9 ମିଲିୟନ ଯୁଦ୍ଧ ହତିଆର ସାହାଯ୍ୟ କରିଆସୁଥିଲା ଆମେରିକା। କିନ୍ତୁ ଟ୍ରମ୍ପ ଇଲେକ୍ସନ ଜିତିବା ପରେ ସେ ସାହାଯ୍ୟରେ ଅଙ୍କୁଶ ଲାଗିବା ସନ୍ଦେହ କରାଯାଉଥିଲା। ତା ସହିତ ଟ୍ରମ୍ପ ଜାନୁଆରୀରେ କ୍ଷମତାକୁ ଆସିବା ପରେ ପୁତିନଙ୍କ ସହ ଫୋନରେ ବାର୍ତ୍ତାଳାପ ଏବଂ ଶାନ୍ତି ପାଇଁ ସାଉଦି ଆରବକୁ କୂଟନୀତିଜ୍ଞ ଦୂତ ପ୍ରେରଣ ୟୁକ୍ରେନ ଏବଂ ଅନ୍ୟ ୟୁରୋପିଆନ ଦେଶମାନଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଥିଲା। କୁହାଯାଉଛି, ଓଭାଲ ଅଫିସରେ ଗୋଟିଏ ପିସ୍ ଡିଲ୍ ହେବାର ସମ୍ଭାବନା ଥିଲା, ଯେଉଁଥିରେ ଆମେରିକା ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧରେ ବିରାମ ଘଟାଇବ ଏବଂ ଏହାର ଫଳସ୍ୱରୂପ ୟୁକ୍ରେନରେ ମିଳୁଥିବା କେତେକ ରେୟାର ଆର୍ଥ ମିନେରାଲକୁ ପାଇବାର ଆଶା ରଖିଥିଲା ଆମେରିକା। ଜେଲେନ୍‌ସ୍କି ଏବଂ ଟ୍ରମ୍ପଙ୍କର ବାର୍ତ୍ତାଳାପ ଧୀରେ ଧୀରେ ବଚସାର ରୂପ ନେଇଥିଲା। ଟ୍ରମ୍ପ ସିଧା ଭାବରେ ୟୁକ୍ରେନକୁ ସୁରକ୍ଷା ଦେବାରେ ନିଶ୍ଚିନ୍ତତା ନ ଦେଉଥିବାରୁ ଜେଲେନ୍‌ସ୍କି ନିଜର ଧୈର୍ଯ୍ୟ ହରାଇ ବସିଥିଲେ। ପୁତିନକୁ ଗୋଟେ ହତ୍ୟାକାରୀର ଆଖ୍ୟା ଦେଇ ଜେଲେନ୍‌ସ୍କି ନିଜର ଦାବି ବାଢ଼ିଥିଲେ। ଏତେ ପରିମାଣର ଘୃଣା ମନରେ ରଖିଥିବା ମଣିଷ କେବେ ଶାନ୍ତି ପ୍ରସ୍ତାବରେ ସହମତ ହୋଇପାରିବ ନାହିଁ ବୋଲି ଟ୍ରମ୍ପ କହିଥିଲେ। ଜେଲେନ୍‌ସ୍କି ଏବଂ ଟ୍ରମ୍ପ ପରସ୍ପରକୁ ଆଙ୍ଗୁଳି ଦେଖାଇ କଥାବାର୍ତ୍ତା କରିବା ପରେ ସାକ୍ଷାତକାରର ଅନ୍ତ ଘଟିଥିଲା। କିନ୍ତୁ ୟୁଏସ୍ର ଅଫିସିଆଲମାନଙ୍କ କହିବା ଅନୁସାରେ ଡିଲ୍ ସମ୍ପୂର୍ଣ୍ଣ ଭାବରେ ରଦ୍ଦ ହୋଇନାହିଁ କିମ୍ବା ଗ୍ରହଣ ବି ହୋଇନାହିଁ। ଜେଲେନ୍‌ସ୍କି ସମୟ ନିଅନ୍ତୁ ଏବଂ ରେଡି ହେଲା ପରେ ଶାନ୍ତି ପ୍ରସ୍ତାବରେ କଥାବାର୍ତ୍ତା ହେବା ପାଇଁ ଆସନ୍ତୁ ବୋଲି କହିଥିଲେ ଟ୍ରମ୍ପ।